ସାନ୍ତାଳୀ ଭାଷା ର ବିଜୟ ଦିବସ 2023 ପାଳନ ଜୁମିତ ଖେରୱାଲ କଟକ ତରଫରୁ କଟକ ଟାଉନ ହଲ୍ ମଧ୍ୟରେ ସାନ୍ତାଳୀ ଭାଷା ର ବିଜୟ ଦିବସ ପାଳିତ ହୋଇଯାଇଛି। ଲିଖିତ ଅଛି ଯେ 2003 ଡିସେମ୍ବର ମାସ 22 ତାରିଖ ଦିନ ସାନ୍ତାଳ ଭାଷା ସମ୍ବିଧାନରେ ସ୍ୱୀକୃତି ପାଇଥିଲା। ଏହି ଦିବସକୁ ସାନ୍ତାଳୀ ଭାଷାକୁ ବିଜୟ ଦିବସ ରୂପେ ପାଳନ କରାଯାଇଛି। ସାନ୍ତାଳୀ ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶାର ସାନ୍ତାଳ ଭାଷା ଦ୍ୱିତୀୟ ରାଜଭାଷା ଏବଂ ଝାଡ଼ଖଣ୍ଡ ରାଜ୍ୟ ପ୍ରଥମ ରାଜଭାଷା ମାନ୍ୟତା ପାଇଁ ସରକାରଙ୍କୁ ଦାବି କରାଯାଇଛି। ଉକ୍ତ ଉତ୍ସବରେ ଶ୍ରୀଯୁକ୍ତ ସତ୍ୟନାରାୟଣ ମାଝୀ, ଜିଲ୍ଲା ସମ୍ପାଦକ ସବାନ ମୁର୍ମୁ, ଶ୍ରୀଯୁକ୍ତ ବିଦ୍ୟୁତଲତା ଟୁଡୁ, ଆଖଣ୍ଡଳମଣି ସୋଫେନ, ଥମ୍ପୁ ମାଝୀ, ଏଲ୍ କେ ମାରାଣ୍ଡି ଏବଂ ବି ମାଝୀ ପ୍ରମୁଖ ବୁଦ୍ଧିଜୀବୀ ସାହିତ୍ୟିକ ଯୋଗଦାନ କରି ସାନ୍ତାଳ ଭାଷାର ମୂଳ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ବାଇଜୁ ମାଝୀ ଆଉ ମୁଁ ଏଇ ଜୁମିତ କଟକର ଆଡ଼ଭାଇଜର ଭାବରେ ଏବେ କାମ କରୁଛି। ଆଉ ଆମର 22 ଡିସେମ୍ବର ଯେଉଁଟା ଆମେ ଏବେ ପାଳନ କରୁଛୁ, ସେଟା ଦୁଇଟା କାରଣରୁ କରୁଛୁ। ପ୍ରଥମ ହେଲା 1855 22 ଡିସେମ୍ବରରେ ଆମର ବୀର ପୁରୁଷ ତିଲକା ମାଝୀ, ସିଦ୍ଧ କାହ୍ନୁ ଏମାନେ ଆମର ଇଂରେଜ ସହିତ ଲଢ଼େଇ କରିକି ଆମର ଭାଷା ଯେଉଁଟା କହୁଛନ୍ତି ଆମେ ଜମିକୁ ଦଖଲ କରିଥିଲୁ। ତାପରେ ସେମିତି ଆମର ପୂଜ୍ୟ ସାଲଖାନ ମୁର୍ମୁ ଏକ୍ସ MP, ତାଙ୍କର ନେତୃତ୍ୱରେ 2003 ମସିହାରେ ଆମେ ଆମର ଭାଷା ବା ପାର୍ସି ଯେଉଁଟା ଆମେ କହୁଛୁ, ତାକୁ ଆମେ ଭାରତ ସରକାର ଆମକୁ ଏଇଟ୍ ସିଡ୍ୟୁଲରେ ଦେଇଛନ୍ତି। ସେଇ ଦିନଠୁ ଆମେ ଏଇ ଦିବସଟାକୁ ଆମେ ଭାଷା ଦିବସ ଭାବରେ ପାଳନ କରି ଆସୁଛୁ। ତେଣୁ ଆମର ଖୁସିର ବିଷୟ ଯେ ସରକାର ଆମକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ଼ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇ ଯେ 20 ବର୍ଷ ପୂର୍ତ୍ତି ହେଲା, ତଥାପି ସରକାର ଆମ ପ୍ରତି ଏତେ ଧ୍ୟାନ ଦେଇନାହାନ୍ତି।
ଆପଣ ସରକାରଙ୍କୁ କ'ଣ କହିବା ପାଇଁ?
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।